ଭାଇମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଜି ଦଶମୀ, ଚାଲନ୍ତୁ ଯିବା ଦୁର୍ଗା ପୂଜା ଦେଖିବା ପାଇଁ। ମୁଁ ଭିଡ଼ ହେତୁ ଆଜି ପର୍ଯ୍ୟନ୍ତ ଦୁର୍ଗା ପୂଜା ଦେଖିବା ପାଇଁ ଯାଇନି କିମ୍ବା ଆପଣମାନଙ୍କୁ ଦେଖିବା ପାଇଁ ସୁଯୋଗ ପାଇନାହିଁ। ଚାଲନ୍ତୁ ଆଜି ଦଶମୀରେ ଦିନବେଳା ଟିକେ ବୁଲି ଆସିବା, କାହିଁକିନା ରାତିରେ ବହୁତ ଭିଡ଼ ହେଉଛି, ଗାଡ଼ି ନେଇକି ଯାଇ ହେଉନାହିଁ। ତେଣୁ ଦିନବେଳା ଚାଲନ୍ତୁ ଯିବା, ଏବେ ଟିକେ ବୁଲି ଆସିବା ଦୁର୍ଗା ପୂଜା ଆଜି ଦଶମୀରେ। ଆପଣମାନଙ୍କୁ ମଧ୍ୟ ସାଥିରେ ନେଇକି ଯାଉଛି। ଚାଲନ୍ତୁ ଯିବା, ମିଶିକି ଦୁର୍ଗା ପୂଜା ଦେଖିବା ଏବଂ ଦୁର୍ଗାଙ୍କୁ ଦର୍ଶନ କରିକି ଫେରିବା। ଚାଲନ୍ତୁ।
ବୁଲିବ ବର୍ଷା ବର୍ଷା, ତମେ କୁଆଡ଼େ ଯିବ? ସେ ମୋବାଇଲ କେଞ୍ଚି କେଞ୍ଚି ତା ବ୍ୟାଟେରୀ ସାରି ଦେଉଛି, ପୁଣି ଚାର୍ଜ କର। ଆଉ ତମେ କରିବ କ'ଣ? କେତେ କ'ଣ ଗୋଟା କରିବ? ଦୁର୍ଗା ପୂଜା କ'ଣ 3 ବର୍ଷରେ ମୁଁ 2 ବର୍ଷ ହେଲା ଯାଇନି, 2 ବର୍ଷ ହେଲା ମୁଁ ଯାଇନି।
ବେଲ୍ଟ ପିନ୍ଧ, ବେଲ୍ଟ ପିନ୍ଧ।
ଚିନ୍ତା କଲ, ଏ କୋଭିଡ଼ ପାଇଁ, କୋଭିଡ଼ ପାଇଁ।
ଆଉ ବର୍ତ୍ତମାନ ଆମେ ସମସ୍ତେ ରେଡ଼ି ଦୁର୍ଗା ପୂଜା ଦେଖିବାକୁ। ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଝାରପଡ଼ା ଦୁର୍ଗା ମଣ୍ଡପ ପାଖରେ। ଦେଖନ୍ତୁ ଦିନ ବେଳେ ବି କେତେ ଭିଡ଼, ଆଉ ରାତିରେ ତ ଆସିବା ଅସମ୍ଭବ ନିଶ୍ଚିନ୍ତ ଭାବରେ। ସେଥିପାଇଁ ତ ମୁଁ ଭାବିଲି ଦିନରେ ହିଁ ଆପଣମାନଙ୍କୁ ଟିକେ ଦେଖେଇଦେବି ଏବଂ ମୁଁ ମଧ୍ୟ ବୁଲି ଆସିବି। ତେଣୁ ଆସନ୍ତୁ, କେଡ଼େ ସୁନ୍ଦର ଭାବରେ ମଣ୍ଡପଟିକି ସେମାନେ ନିର୍ମାଣ କରିଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ହିଁ ଦେଖାଯାଉଛି। ଚାଲନ୍ତୁ, ମୁଁ ତ ଆଜି ଭୁବନେଶ୍ୱରର ସବୁ ମଣ୍ଡପ ଆପଣଙ୍କୁ ବୁଲେଇକି ଦେଖେଇବି, ସବୁଠୁ ବଡ଼ ବଡ଼ ମଣ୍ଡପ ଗୁଡ଼ାକ। ତା ଭିତରୁ ପ୍ରଥମେ ତ ମୁଁ ଆପଣଙ୍କୁ ଆଗେ ଏଇ ଝାରପଡ଼ା ମଣ୍ଡପଟି ଦେଖେଇଲି। ଚାଲନ୍ତୁ ଭିତରେ ବି ଦେଖିବା କେମିତି କ'ଣ ସବୁ ବ୍ୟବସ୍ଥା କରାହେଇଛି, କେମିତି କ'ଣ ମୂର୍ତ୍ତିଟି କେତେ ସୁନ୍ଦର ଭାବରେ ଗଢ଼ିଛନ୍ତି। ଏଠି ବହୁତ ବଢ଼ିଆ ବ୍ୟବସ୍ଥା ମଧ୍ୟ ଅଛି। ଏଠି ସବୁ ଗାଡ଼ି ଫାଡ଼ି ପୂଜା ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି। ଲୋକମାନେ ସବୁ ଏଠି ଗାଡ଼ି ପୂଜା କରୁଛନ୍ତି। କେତେ ସୁନ୍ଦର ଦେଖାଯାଉଛି ମଣ୍ଡପଟି, ଦେଖନ୍ତୁ। ହେଉଛନ୍ତି ଚନ୍ଦନ, ହଁ, ତଳ ଘରେ ରହୁଛନ୍ତି। ଏଠି ରାତିରେ ଷ୍ଟେଜ୍ ଶୋ ହେବ। ମୁଁ ମଧ୍ୟ ରାତିରେ ଆସିବି। ଏଇ ଜିନିଷଟା ଆପଣଙ୍କୁ ଷ୍ଟେଜ୍ ଶୋଟାର କିଛି ଝଲକ ମଧ୍ୟ ଶେଷରେ ମୁଁ ଆପଣଙ୍କୁ ଦେଖେଇବି ଏବଂ ମଣ୍ଡପଟି ରାତିରେ କେମିତି ଦେଖାଯାଉଛି ତାର ମଧ୍ୟ କିଛି ଦୃଶ୍ୟ ଆପଣଙ୍କୁ ଶେଷରେ ଦେଖେଇବି, ଆପଣ ଦେଖିବେ ନିଶ୍ଚିନ୍ତ। ବର୍ତ୍ତମାନ ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି ବ୍ୟବସ୍ଥା କରାହେଇଛି। ଚାଲନ୍ତୁ।
ଦିନବେଳା ଟିକେ ଭଲ ହେଲା, ଦିନବେଳା ଭଲ ହେଲା ଆକ୍ଚୁଆଲି। ନା ଆସିବନି। ଆସିବେ ଆସିବେ, ଆମେ ଏଇଠି ଠିଆ ହେଇଥିବା, ଆସିବେ ଆସିବେ। ସେଇ ଏଇପଟେ ଭୁଲ ବାଟରେ ପଶିଯାଇଛନ୍ତି ବୋଧେ, ମୁଁ ଦେଖିଦେଉଛି।
କୋଉପଟେ ବାହାରି ପାରିବ, ସେମିତି କିଛି ଅସୁବିଧା ନାହିଁ।
ଏଠି ସବୁ ଗାଡ଼ି ଫାଡ଼ି ପୂଜା କରୁଛନ୍ତି ଲୋକମାନେ। ଏଠି ଭଲ ବ୍ୟବସ୍ଥା ମଧ୍ୟ ଅଛି ଗାଡ଼ି ପୂଜା କରିବା ପାଇଁ, ସୁବିଧା ମଧ୍ୟ ଦେଇଛନ୍ତି ସେମାନେ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବମିଖାଲ ମଣ୍ଡପ ପାଖରେ। ଚାଲନ୍ତୁ ଯିବା ବମିଖାଲ ମଣ୍ଡପ ଭିତରକୁ, ଦେଖିବା ସେଠି ମଧ୍ୟ କେମିତି ବ୍ୟବସ୍ଥା କରାହେଇଛି ଏବଂ ସେଠିକାର ମୂର୍ତ୍ତିଟି କେମିତି କେତେ ସୁନ୍ଦର ହେଇଛି ଆଉ ତାର ମଣ୍ଡପଟି ମଧ୍ୟ କେତେ ଭଲ ହେଇଛି। ଚାଲନ୍ତୁ ଦେଖିବା। ଟିକେ ରାସ୍ତାଟି କ୍ରସ୍ କରିବା, ବହୁତ ଭିଡ଼ ହେଉଛି, ତେଣୁ ଟିକେ ସାବଧାନର ସହିତ ଆପଣମାନେ ଆସିବେ, ନିଜେ ସେଫ୍ ରହିବେ,
ଆସ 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 ଆସ,
ସେଫ୍ର ସହିତ ଦେଖି ଘରକୁ ଫେରିଯିବେ।
ରହିଥା ରହିଥା ରହିଥା, ଆସ ଆସ, ଏତେବେଳେ ଆସ।
ତେଣୁ ଆସନ୍ତୁ ଦେଖିବା କେମିତି ହେଇଛି ଏଠି ବ୍ୟବସ୍ଥା।
ପୁରା ବାହାରେ ଆସିବ, ଅଟୋମେଟିକ୍ ରହିବ, ଯିବ କୁଆଡ଼େ? ହଁ, ଏପଟେ।
ୱାଓ, ଇଏ ବି ସୁନ୍ଦର ହେଇଛି, ବଢ଼ିଆ ଦେଖାଯାଉଛି। ଏଠି
ବାପା ବାପା, ତମେ ଯଦି ଦେଖିକି ଆସିକି ଏଇଠିକିନା ଠିଆ ହେଇଥିବ, ଯାଅ।
ବାଁ ପଟେ ଗୋଟେ ହନୁମାନଙ୍କର ମୂର୍ତ୍ତି ମଧ୍ୟ ରଖିଛନ୍ତି,
ଏଇଠି ଆସିକି ଠିଆ ହବ, ଯିଏ ଆସିବ ଦେଖିକି ଆଗେ ଏଇଠି ଠିଆ ହବ, ବାସ୍, ଯାଅ ତମେ ଯାଅ।
ବହୁତ ସୁନ୍ଦର ହେଇଛି ପୁରା। ଏଠି ଗୋଟେ ଛୋଟିଆ ୱାଟର ଇଏ ରଖିଛନ୍ତି, ଭଲ ଦେଖାଯିବ। ରାତିରେ ପାଣି ସ୍ପ୍ରେ ହେବ, ପୁରା ଦେଖା ମଧ୍ୟ ଯିବ।
ଆସ ଚନ୍ଦନ,
କରିଦେଇଛନ୍ତି ଭଲ ଗେଟ୍ଟି। ଏଇଠି ହନୁମାନଙ୍କ ମୂର୍ତ୍ତିଟି ରଖିଛନ୍ତି, ଏଇପଟେ ଦୁଇଟା ସିଂହ ରଖିଛନ୍ତି, ବହୁତ ଭଲ ହେଇଛି। ଚାଲନ୍ତୁ ଭିତରକୁ ଯିବା, ଦେଖିବା ମୂର୍ତ୍ତିଟି କେତେ ସୁନ୍ଦର ହେଇଛି ମାଙ୍କ ମୂର୍ତ୍ତିଟି ଦେଖିବା ଏବଂ ସାଜସଜା କେମିତି ହେଇଛି ଭିତରେ ତାକୁ ମଧ୍ୟ ଦେଖିବା। ଚାଲନ୍ତୁ ଭିତରକୁ ଆସିବା। ଏଠି ତ କ'ଣ ଭଲ ଦେଖାଗଲାଣି, ଭିତରେ ଦେଖିବା।
ଚାଲ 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 ଚାଲ, ଡେରି କର ମୋର ନା, ଆଉ ଟିକେ ପରେ ବହୁତ ଭିଡ଼।
ବା ଭଲ ସଜାସଜି ହେଇଛି ତ, ଭଲ ସୁନ୍ଦର ବି ଦେଖାଯାଉଛି। ଉପରେ ଦୁଇଟା ଇଏ ଲଗେଇଛନ୍ତି ଝୁମର, ଭଲ ହେଇଛି। ସାଇଡ଼ରେ ମଧ୍ୟ ଭଲ ସଜେଇଛନ୍ତି, ଭିତରଟି ଭଲ ସୁନ୍ଦର କରିଛନ୍ତି। ୱାଓ, ମୂର୍ତ୍ତିମାନେ ସବୁ ସାଇଡ଼ରେ ଛିଡ଼ା ହେଇଛନ୍ତି। ଲୋକଙ୍କର ତ ପ୍ରବଳ ଭିଡ଼, ଆଉ ଆପଣ ଅଣନିଶ୍ୱାସୀ ହେଇପଡ଼ିବେ। ଦିନ ବେଳା ତ ଏତିକି, ରାତିରେ କ'ଣ ନ ହେବ। ଦେଖନ୍ତୁ, ୱାଓ, ମାଙ୍କ ମୂର୍ତ୍ତି କେତେ ସୁନ୍ଦର ହେଇଛି, ଜୟ ମା ଦୁର୍ଗା ମା। ବହୁତ ସୁନ୍ଦର ହେଇଛି। ଭାବ ବିହ୍ୱଳ ହେଇପଡ଼ିଲି ମୁଁ। ଆପଣ ମଧ୍ୟ ହେଇପଡ଼ିବେ ଆସିଲେ ଦେଖିଲେ କେତେ ସୁନ୍ଦର ମାଙ୍କ ମୂର୍ତ୍ତି। କେତେ ସୁନ୍ଦର କଲରର ମୂର୍ତ୍ତି କରାହେଇଛି। ଦେଖନ୍ତୁ କେତେ ଭିଡ଼। ଏବେ ଆମେ ବାହାରକୁ ଯିବା। ଏଠି ବାପା ଆମର ଧୂପ ଲଗାଉଛନ୍ତି, ଚନ୍ଦନ ମଧ୍ୟ। ବାହାରକୁ ଆସିଲା ପରେ ଏବେ ବାହାରେ ସେମାନେ ଭିତରେ ବ୍ୟବସ୍ଥା କରିଛନ୍ତି। ଧୂପ ଲଗେଇଲେ ବାପା ଆଉ ଚନ୍ଦନ ମୁଁ ମଧ୍ୟ ଲଗେଇଲି। ଚାଲନ୍ତୁ, ଏବେ ଆମେ ରସୁଲଗଡ଼ ଅଭିମୁଖେ ବାହାରିଲୁ ଏବଂ ରସୁଲଗଡ଼ରେ ବର୍ତ୍ତମାନ ପହଞ୍ଚିଗଲୁ। ଏ ହେଲା ରସୁଲଗଡ଼ ଦୁର୍ଗା ପୂଜା କମିଟି। ଚାଲନ୍ତୁ ଭିତରକୁ ଯିବା, ଏଠି ମଧ୍ୟ କେମିତି ବ୍ୟବସ୍ଥା କରାଯାଇଛି ଦେଖିବା। କେତେ ଲୋକ, କେତେ ଭିଡ଼। ଏଠି ମୀନା ବଜାର ବହୁତ ପଡ଼ିଛି। ଏଠି ବହୁତ ଖେଳ ସାଜସଜା ଜିନିଷ, ଏସବୁ ଜିନିଷ ବହୁତ ପଡ଼ିଛି। ଭଲ ବି ଲାଗିବ। ବହୁତ ଭିଡ଼ ଦେଖନ୍ତୁ। ୱାଓ, ବ୍ୟୁଟିଫୁଲ୍, ୱାଓ, କି ସୁନ୍ଦର ହେଇଛି ଦେଖନ୍ତୁ। ମୁଁ ପ୍ରଥମେ ଆପଣଙ୍କୁ ଦେଖେଇଲି ଝାରପଡ଼ା, ତାପରେ ଦେଖେଇଲି ବମିଖାଲ, ତାପରେ ଦେଖେଇଲି ରସୁଲଗଡ଼। ଏ ତିନିଟା ଯାକ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ଆପଣଙ୍କୁ ଗୋଟିଏ ଆଡ଼କୁ ବଳିକି ହେଇଛି, ବଢ଼ିଆ ବି ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର। ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗୁଥିବ ମୁଁ ଭାବୁଛି। ବହୁତ ବଢ଼ିଆ ହେଇଛି। କେମିତି ହେଇଛି ଏତେ ଲୋକଙ୍କ ଭିତରେ ଭିତରକୁ ଯାଇକି ଦର୍ଶନ କରିବା ବହୁତ ମୁସ୍କିଲ, ତଥାପି ମଧ୍ୟ ସମସ୍ତେ ଆସୁଛନ୍ତି। ତ ଭିଡ଼ ଭିତରେ ଆପଣମାନେ ଯେତେବେଳେ ଛୁଆ କିମ୍ବା ବୁଢ଼ାବୁଢ଼ୀମାନଙ୍କୁ ନେଇକି ଆସୁଥିବେ, ସଦାବେଳେ ସେମାନଙ୍କୁ ମାନେ ଏପଟ ସେପଟ ହେଇଯିବାର ଭୟ ଥାଏ। ତେଣୁ ସେମାନଙ୍କୁ ସମସ୍ତଙ୍କୁ ଗୋଟେ ପଏଣ୍ଟକୁ ଆସିକି ପହଞ୍ଚିବାକୁ କହିଥିବେ। ଯଦି କିଏ ଆପଣଙ୍କୁ ମିସ୍ ହେଇଗଲା, ତାହେଲେ ଗୋଟେ ପଏଣ୍ଟରେ ଆସି ପହଞ୍ଚିବାକୁ କହିଥିବେ। ଯେମିତିକି ମୁଁ ବାପାଙ୍କୁ ସଦାବେଳେ କହୁଛି, ଏଇଠି ଆସି ଠିଆ ହେଇଥିବ, ଏଇଠି ଆସି ଠିଆ ହେଇଥିବ, ମୁଁ ଆସିକି ତୁମକୁ ସେଇଠି ଭେଟିବି। ବାସ୍, ଆପଣମାନେ ମଧ୍ୟ ସେଇଭଳିଆ ବ୍ୟବସ୍ଥା କରିବେ। ୱାଓ, ଦେଖନ୍ତୁ କେତେ ସୁନ୍ଦର ହେଇଛି ଭିତରଟା। ଦେଖନ୍ତୁ କେତେ ମସ୍ତ ଲାଗୁଛି, ବହୁତ ବଢ଼ିଆ ଲାଗୁଥିବ ଆପଣଙ୍କୁ। ଦେଖନ୍ତୁ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ରାତିରେ ତ ନିଶ୍ଚିନ୍ତ ଆଉ ଟିକେ ଭଲ ଦେଖାଯିବ, ତଥାପି ମୁଁ ଦିନରେ ତ ରାତିରେ ଆସିପାରିବିନି, ତେଣୁ ଦିନରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ହେଇଛି ବଢ଼ିଆ। ୱାଓ,
କିଞ୍ଚିତ ଘଣ୍ଟାକାର ଦେବୀ ସନ୍ତୁଷ୍ଟା ଭବ।
ବଢ଼ିଆ କରିଛନ୍ତି। କ୍ୟାମେରା ମଧ୍ୟ ରଖିଥିବ। ଦେଖନ୍ତୁ ଦୁଇ ଜଣ କ୍ୟାମେରା ଧରିକି ଆଗରେ ପହଞ୍ଚିଗଲେଣି। ଜୟ ମା, କି ସୁନ୍ଦର
ସମର୍ପୟାମି।
କି ସୁନ୍ଦର।
ଚାଲ ଚାଲ ଆଗକୁ ଚାଲ।
ଶ୍ରୀକୃଷ୍ଣ ମହାପ୍ରଭୁ
ବଢ଼ିଆ ବଢ଼ିଆ ବ୍ୟବସ୍ଥା ସମସ୍ତେ କରିଛନ୍ତି।
ପ୍ରସିଦ
ଅଳ୍ପ ଟିକେ ଟିକେ ବାସ୍।
ତିନିଟା ଯାକ ମୁଁ ଦେଖେଇଲି ଆପଣଙ୍କୁ, ତିନିଟା ଯାକ ବହୁତ ସୁନ୍ଦର ହେଇଛନ୍ତି।
ତିନିଟା ଯାକ ମଣ୍ଡପର ମୂର୍ତ୍ତି ଏବଂ ତିନିଟା ଯାକ ମଣ୍ଡପ ସଜାସଜି ବହୁତ ବଢ଼ିଆ ହେଇଛି ଏବଂ ନିଶ୍ଚିତ ଭଲ ଲାଗୁଥିବ। ଚାଲନ୍ତୁ ପଦାକୁ ବାହାରିଯିବା, ଗଳି ପଡ଼ିବାନି। ଆହୁରି ଦୁଇଟା ମଣ୍ଡପ ଆପଣଙ୍କୁ ଦେଖେଇବାର ଅଛି। ଏଠୁ ବାହାରିଲେ ଆମେ ଯିବା ସିଧା ନୟାପଲ୍ଲୀ। ଫାଷ୍ଟ ଆମେ ପଳେଇବା ଏଠିକି, ଆମର ଶହୀଦ ନଗର ଯିବା। ଚାଲନ୍ତୁ ଶହୀଦ ନଗର ଦେଖେଇବି, ତାପରେ ନୟାପଲ୍ଲୀ ଯିବା, ତାପରେ ବରମୁଣ୍ଡା ଯିବା। ଚାଲନ୍ତୁ ଆମେ ଶହୀଦ ନଗର ଅଭିମୁଖେ ବାହାରିଯିବା। ଚାଲନ୍ତୁ ଗାଡ଼ି ପାଖକୁ ଯିବା, ଶହୀଦ ନଗର ଅଭିମୁଖେ ଯାଇ ସେଠି ଦେଖିବା ସେଥିରେ ମଧ୍ୟ ବ୍ୟବସ୍ଥା କେମିତି କରାହେଇଛି। ଚାଲନ୍ତୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଶହୀଦ ନଗର ଦୁର୍ଗା ମଣ୍ଡପ ପାଖରେ। ଏଠି ମଧ୍ୟ ମଣ୍ଡପଟି ଭାରି ସୁନ୍ଦର ଭାବରେ ବନାଯାଇଛି, ଭଲ ମଧ୍ୟ ଦେଖାଯାଉଛି। ଚାଲନ୍ତୁ ଯିବା ଭିତରକୁ, ଦେଖିବା ସେଠି ମଧ୍ୟ ଭିତରେ କେମିତି ବ୍ୟବସ୍ଥା କରାହେଇଛି, କେମିତି ସାଜସଜା ହେଇଛି, ମାଆଙ୍କ ମୂର୍ତ୍ତି ମଧ୍ୟ କେତେ ସୁନ୍ଦର ହେଇଛି। ଚାଲନ୍ତୁ ଦେଖିବା, ଭିତରକୁ ଯିବା, ଆଉ ଡେରି କରିବାନି, ଚାଲନ୍ତୁ ଯିବା। ଦୁଇ ପାଖରେ ଦୁଇଟା ପରୀଙ୍କର ମୂର୍ତ୍ତି ବସେଇଛନ୍ତି, ବହୁତ ବଢ଼ିଆ ହେଇଛି। ପାଖରେ ସିଂହଙ୍କ ମୂର୍ତ୍ତିଟା ବି ଅଛି, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଚାଲନ୍ତୁ ଏବେ ଭିତରକୁ ଯିବା, ଦେଖିଦେବା କେମିତି ବ୍ୟବସ୍ଥା କରାଯାଇଛି ସେଠି। ଏଠି ମଧ୍ୟ ସାଜସଜା ଭଲ ହେଇଛି, ମାଆଙ୍କ ମୂର୍ତ୍ତିଟି ମଧ୍ୟ ଭଲ ଦେଖାଯାଉଛି। ଏଠି ଦୁଇ ପାଖରେ ସବୁ ମୂର୍ତ୍ତିମାନେ ବସିଛନ୍ତି, ବଢ଼ିଆ ଭାବରେ ସଜେଇଛନ୍ତି ଭିତରଟାକୁ, ବହୁତ ଭଲ ଲାଗୁଛି। ସବୁ ଠାକୁରମାନଙ୍କୁ ରଖିଛନ୍ତି ସଜେଇକିରି। ଆମେ ଚାଲନ୍ତୁ ଟିକେ ମାଆଙ୍କ ଦର୍ଶନ କରିଦେବା ପାଖକୁ ଯାଇକି। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ମା, ବହୁତ ବଢ଼ିଆ, ଅତି ସୁନ୍ଦର। ଜୟ ମା। ତ ଲୋକଙ୍କର ଖାଲି ଭିଡ଼। ଆଉ 2 ବର୍ଷ ପରେ ଯେହେତୁ ଦୁର୍ଗା ପୂଜା ହେଇଛି, ତେଣୁ ସମସ୍ତେ ଏକ୍ସାଇଟେଡ଼ ଏବଂ ଦିନରେ ବି ଯେତିକି ଭିଡ଼ ହେଉଛି, ରାତିରେ ଟିକେ ଅଧିକା ନିଶ୍ଚିନ୍ତ ଭାବରେ ଭିଡ଼ ହେଉଛି। ଲାଇଟ୍ ଫାଇଟ୍ ବ୍ୟବସ୍ଥା ଦେଖିବା ପାଇଁ ଏପଟେ ଦୁଇଟା ସିଂହଙ୍କ ମୂର୍ତ୍ତି କରିଛନ୍ତି, ବଢ଼ିଆ ହେଇଛି। ମୁଁ ଖାଲି ଭିଡ଼ ଦେଖୁଛି ଆପଣଙ୍କୁ, ଦେଖନ୍ତୁ କେମିତି ଭିଡ଼। ଏବେ ଯିବା, ଆଉ ଗହଳି କରିବାନି, ଏବେ ବାହାରି ଯିବା, ନହେଲେ ଟାଇମ୍ ପାଇବାନି। ଆମେ ଏବେ ବାହାରି ଯିବା କୋଉଠିକି? ନୟାପଲ୍ଲୀ। ସିଧା ଚାଲନ୍ତୁ ନୟାପଲ୍ଲୀ, ଆପଣଙ୍କୁ ଦେଖାଯାଉଛି। କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିବେ। ଆଜି ମୁଁ ମୋ ବାପାଙ୍କ ପାଇଁ ଆପଣଙ୍କୁ ଏସବୁ ମଣ୍ଡପ ଦେଖେଇ ପାରିଲି ଭଲ ଭାବରେ, କାହିଁକିନା ସିଏ କହିଲେ ରାତିରେ ଯିବାନି, ଦିନ ବେଳା ଯିବା ଚାଲ। ତେଣୁ ଆପଣମାନଙ୍କୁ ଭଲ ଭାବରେ ଦେଖେଇ ପାରିଲି। ଏବେ ଚାଲନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ନୟାପଲ୍ଲୀ ମଣ୍ଡପରେ। ଆମେ ହାଇୱେ ସାଇଡ଼ରେ ଗାଡ଼ି ପାର୍କିଂ କରିଦେଲୁ। ହାଇୱେଟା କ୍ରସ୍ କରିବାକୁ ପଡ଼ିବ, ତେଣୁ କରିକିରି ଆମେ କେୟାରଫୁଲି ହାଇୱେ କ୍ରସ୍ କରିବୁ। ବର୍ତ୍ତମାନ ଦେଖନ୍ତୁ ମଣ୍ଡପଟା ଦେଖାଗଲାଣି। ଆମେ ଗାଡ଼ି କେତେ ଗାଡ଼ି ଭିଡ଼ ଦେଖନ୍ତୁ। ଆମେ ବାଧ୍ୟ ହେଇକି ଟିକେ ଦୂରରେ ଗାଡ଼ି ପାର୍କିଂ କରିଛୁ। ବର୍ତ୍ତମାନ ମଣ୍ଡପ ଆଡ଼େ ଯାଉଛୁ, ଚାଲନ୍ତୁ ସାଥିରେ ସିଧା ମଣ୍ଡପ ପାଖରେ ଦେଖା ହେବା, କାହିଁକିନା ଆମେ ରାସ୍ତାଟା ବର୍ତ୍ତମାନ କ୍ରସ୍ କରିବା। ତେଣୁ ରାସ୍ତା କ୍ରସ୍ କରିସାରିଲା ପରେ ଆମେ ଭେଟିବା, ଚାଲନ୍ତୁ।
ଆସ ଆସ ଆସ। ଆଚ୍ଛା, ଆରାମରେ ଆରାମରେ ଆରାମରେ। ସେ ରହିବେ ରହିବେ, ସେ ସବୁ ସ୍ଲୋ କରିବେ।
ଏଠି ମଧ୍ୟ ମଣ୍ଡପର ସାଜସଜ୍ଜା ଭଲ ହେଇଛି, ଇଏ ମଧ୍ୟ ଭଲ ଦେଖାଯାଉଛି। ଅଲଗା ପ୍ରକାର ଡିଜାଇନ କରିଛନ୍ତି। ଚାଲନ୍ତୁ ଯିବା ଭିତରକୁ, ଦେଖିବା ଏଠି ମାଆଙ୍କ ମୂର୍ତ୍ତିଟି କେତେ ସୁନ୍ଦର ହେଇଛି ଏବଂ ଆର ଭିତର ସଜାସଜି କେମିତି ଅଛି, ଚାଲନ୍ତୁ ଦେଖିବା। ଏଠି ମଧ୍ୟ ଭିତରର ସାଜସଜ୍ଜାଟି ଭଲ ଦେଖାଯାଉଛି। ସମସ୍ତେ ମାନେ ସବୁ ଯେତେକ ମଣ୍ଡପ ମୁଁ ଆପଣଙ୍କୁ ଦେଖେଇଲି, ସବୁ ମଣ୍ଡପର ଅଲଗା ଅଲଗା ଡିଜାଇନରେ ଭିତରେ ସଜେଇଛନ୍ତି, ଭଲ ମଧ୍ୟ ଲାଗୁଛି। ଏଠି ମଧ୍ୟ ଗୋଟେ ଅଲଗା କନସେପ୍ଟରେ କରିଛନ୍ତି, ବହୁତ ଭଲ ଲାଗୁଛି। ଦେଖନ୍ତୁ କେମିତି ସଜେଇଛନ୍ତି। ମାଆଙ୍କ ମୂର୍ତ୍ତିଟି ମଧ୍ୟ ଭଲ ଦେଖାଯାଉଛି। ଆଉ ଟିକେ ପାଖକୁ ଗଲେ ଦେଖିବା, ଆଗେ ସାଜସଜା ଟିକେ ଦେଖିଦେବା କେମିତି ହେଇଛି, ଭଲ ଲାଗୁଛି। ଗୋଟେ ଅଲଗା ଚିନ୍ତାଧାରାକୁ ନେଇକି କରିଛନ୍ତି, ଭଲ ଲାଗୁଛି। ଏବେ ଚାଲନ୍ତୁ ଯିବା ମାଆଙ୍କ ପାଖକୁ, ମାଆଙ୍କ ଦର୍ଶନ କରିବା, ଆଶୀର୍ବାଦ ନେବା। ତାପରେ ଆମେ ଯିବା ବରମୁଣ୍ଡା ଅଭିମୁଖେ, ସେଇଟା ଆମର ଶେଷ ହେବ। ଚାଲ ମାଆଙ୍କୁ ଦର୍ଶନ କରିବା।
ରାସ୍ତାରେ ଆପଣ ଦେଖନ୍ତୁ, ରାସ୍ତା ଆଗକୁ ନେଇ ଉଠାନ୍ତୁ, ଆଗକୁ ନେଇ ଉଠାନ୍ତୁ। ମାଙ୍କର ଆଶୀର୍ବାଦ ନିଅନ୍ତୁ, ଖୁସିରେ ଖୁସିରେ ଆଗରେ ଚାଲନ୍ତୁ, ଅନ୍ୟମାନଙ୍କୁ ସହଯୋଗ କରନ୍ତୁ।
ଆସ, ପ୍ରସାଦ ରୋଷେଇ ହଉଛି।
ନୂଆ ପ୍ରକାର ଡିଜାଇନ।
ଏବେ ଆମେ ବାହାରକୁ ପଳେଇ ଆସିଲୁ। ଦେଖିଲୁ ଭିତରେ ମଧ୍ୟ ସାଜସଜ୍ଜା ଠିକ୍ଠାକ୍ ଥିଲା। ମାଙ୍କ ମୂର୍ତ୍ତିଟି ମଧ୍ୟ ଭଲ ଭାବରେ ବନେଇଥିଲେ। ଏବେ ଚାଲନ୍ତୁ ଯିବା ବରମୁଣ୍ଡା ଦୁର୍ଗା ମଣ୍ଡପକୁ। ଚାଲନ୍ତୁ ଯିବା, ଦେଖିବା ସେଠି ମଧ୍ୟ କେମିତି ବ୍ୟବସ୍ଥା କରାହେଇଛି ଏବଂ ସେଠି ମାଙ୍କ ମୂର୍ତ୍ତିଟି କେତେ ଭଲ ହେଇଛି ଏବଂ ସାଜସଜ୍ଜା କେଉଁ ଭଳିଆ ଭାବରେ ହେଇଛି, କେମିତି କ'ଣ ବ୍ୟବସ୍ଥା, ଚାଲନ୍ତୁ ସେଠି ଦେଖିବା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବରମୁଣ୍ଡା ପାର୍କିଂ ସ୍ଥଳରେ। ଏଠି ଗୋଟେ ବଢ଼ିଆ ପାର୍କିଂଟେ ଦେଇଛନ୍ତି ସମସ୍ତଙ୍କ ପାଇଁ, ଭଲ ହେଇଛି, ଗାଡ଼ିର କୌଣସି ଟେନସନ୍ ରହିବ ନାହିଁ। ଆମେ ବର୍ତ୍ତମାନ ପହଞ୍ଚିଗଲୁ ଏବଂ ଗାଡ଼ି ପାର୍କିଂ କରି ଆମେ ଚାଲିଲୁ ମଣ୍ଡପ ଆଡ଼େ। ଦେଖନ୍ତୁ ବହୁତ ସୁନ୍ଦର ହେଇଛି ଏଠି ମଧ୍ୟ ସାଜସଜ୍ଜାଟି। ଚାଲନ୍ତୁ ଦେଖିବା, ଡେରି କରିବାନି। ଦୂରରୁ ତ ବହୁତ ସୁନ୍ଦର ଦେଖାଯାଉଛି। ପାଖରେ ଯେହେତୁ ଏରୋଡ୍ରମ୍ ଫିଲ୍ଡଟା ଅଛି, ଉପରେ ଗୋଟେ ଏରୋପ୍ଲେନ୍ଟେ ଯାଉଥିଲା, ତେଣୁକରି ମୋ କ୍ୟାମେରାଟା ଅଟୋମେଟିକ୍ ଏରୋପ୍ଲେନ୍ ଆଡ଼େ ପଳେଇଗଲା। ଆପଣମାନେ ବି ଦେଖନ୍ତୁ, ଏଠି ବଡ଼ ପଡ଼ିଆଟା ଯେହେତୁ ଏଠି ବହୁତ ପ୍ରକାର ମୀନା ବଜାର ମଧ୍ୟ ପଡ଼ୁଛି। ତା ସହିତ ଖେଳ ଛୁଆଙ୍କର ବହୁତ ଜିନିଷ ପଡ଼ୁଛି, ଖେଳ ଜିନିଷ ଛୁଆ ବି ଏନ୍ଜୟ କରିପାରିବେ। ବଢ଼ିଆ ହେଇଛି, ପୁରା ଫ୍ରି। ଆପଣମାନେ ଦେଖିବେ, ଏଠି କୌଣସି ପ୍ରକାର ଅସୁବିଧା ନାହିଁ, ଏଠି ସବୁ ପ୍ରକାର ବ୍ୟବସ୍ଥା ଅଛି। ଜାଗା ହିସାବରେ ଦେଖିଲେ ସବୁଠୁ ଫ୍ରି ଏଇ ଗୋଟାକ ଲାଗିଲା ମୋତେ। ଏବଂ ସବୁ ତ ଡିଫରେଣ୍ଟ ଷ୍ଟାଇଲରେ କରିଛନ୍ତି, ଆଉ ଏଠି ସମସ୍ତଙ୍କର ଅଲଗା ଅଲଗା ଚିନ୍ତାଧାରା ନେଇକି କରିଛନ୍ତି। ତେଣୁ ସମସ୍ତେ ନିଶ୍ଚିତ ଭଲ କରିଛନ୍ତି। ସବୁ ମଣ୍ଡପର ମୂର୍ତ୍ତି ବି ଭଲ ହେଇଛି, ସଜାସଜି ମଧ୍ୟ ଭଲ ହେଇଛି। ତେଣୁ ଯିବା ଦେଖିବା ଭିତରେ ଇଏ ମଧ୍ୟ କେମିତି କରିଛନ୍ତି ସଜାସଜି ଏବଂ ମାଆଙ୍କ ମୂର୍ତ୍ତିଟା କେତେ ସୁନ୍ଦର ହେଇଛି, ଚାଲନ୍ତୁ ଦେଖିବା।
ଏଠି ବଢ଼ିଆ ସୁବିଧା ମ, ଏଗୁଡ଼ା ସବୁ ଟିକେ ବାଗେଇ ଦେବା କଥା। ହୁଁ, ସବୁଠୁ ବଢ଼ିଆ ଜାଗାଟା ଏଇଟା କିନ୍ତୁ। କିଛି ଅସୁବିଧା ନାହିଁ, ଏପଟ ଗୋଟା କରିଦବ, ସେପଟ ଗୋଟା କରିଦବ, ସେପଟ ଗୋଟା କରିଦବ। ଚାଲ ବାବା ଚାଲ।
ଏଠି ବି ଲାଗୁଛି ଭିତରଟା ବହୁତ ସୁନ୍ଦର ହେଇଥିବ, ଦେଖିକି ଲାଗିଲାଣି। ଚାଲନ୍ତୁ ଯିବା ଆଉ ଟିକେ ଭିତରକୁ, ଦେଖିବା କେମିତି ହେଇଛି। ଭଲ କରିଛନ୍ତି ଦୁଇପଟେ ମୂର୍ତ୍ତି କରିଛନ୍ତି, ଭଲ ହେଇଛି। ଲାଇଟ୍ ଫାଇଟ୍ ବ୍ୟବସ୍ଥା ବି ଭଲ ହେଇଛି। ରାତିରେ ଭଲ ନିଶ୍ଚିତ ଭାବରେ ଭଲ ଦେଖାଯିବ। ବହୁତ ଭଲ ଲାଗୁଛି, ବହୁତ ଭିଡ଼। ନିଜର ମୋବାଇଲ ଆଉ ନିଜର ପର୍ସ, ନିଜର ସବୁ ଜିନିଷ ନିଜ ହେଫାଜତରେ ରଖିବେ, ନହେଲେ ଚୋରି ହେବାର ସମ୍ଭାବନା ଅଛି। ଜୟ ମା ଦୁର୍ଗା। ଦେଖନ୍ତୁ, ଏଠି ମଧ୍ୟ ମାଙ୍କ ମୂର୍ତ୍ତିଟି ଭଲ ହେଇଛି, ସୁନ୍ଦର ଦେଖାଯାଉଛି। ସମସ୍ତଙ୍କର ଟିକେ ଅଲଗା ଅଲଗା ହେଇଛି, ଭଲ ଲାଗୁଛି ଦେଖିବା ପାଇଁ। ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର। ଜୟ ମା ଦୁର୍ଗା।
ପଳେଇ ଆସ ଏପଟେ, ମୁଁ ଠିଆ ହେଇଛି। ହେଇଗଲା ଚନ୍ଦନ, ଯିବା। ଆଜି ସବୁ ସଫା।
ଦିନ ବେଳେ ଆସିଲେ ବି 2 ଘଣ୍ଟାରେ କାମ ଖତମ।
ହଁ ପରା, ରାତିରେ କଣ ଆଉ ଆସିବ? ପାଗଳ ନା କଣ ରାତିରେ ଆଉ?
ବର୍ତ୍ତମାନ ଆମେ ମାଙ୍କ ଦର୍ଶନ ସାରି ବାହାରକୁ ବାହାରି ଆସିଲୁ। ଏଠି ଆମର ଶେଷ ଦର୍ଶନ ଥିଲା ମାଙ୍କର। ଆମେ ଭୁବନେଶ୍ୱରରେ ସବୁ ମଣ୍ଡପ ବୁଲେଇକି ଆପଣଙ୍କୁ ଦେଖେଇଲି। କେମିତି ଲାଗିଲା ଏବଂ କେଉଁ ମଣ୍ଡପଟି ସବୁଠୁ ସୁନ୍ଦର ଲାଗିଲା ଆପଣଙ୍କୁ, ମୋତେ କମେଣ୍ଟ କରି ନିଶ୍ଚିତ ଭାବରେ କହିବେ। ଏବଂ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଯେଉଁମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ, ଯାହାଫଳରେ କି ମୁଁ ଆପଣଙ୍କୁ ଏଇଭଳିଆ ନୂଆ ନୂଆ ଭିଡ଼ିଓ ବନେଇକି ଦେଖିବା ପାଇଁ ମୋଟିଭେଟ୍ ହେବି। ଧନ୍ୟବାଦ, ରହିଲି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।
ସବୁଠୁ ଭଲ ଏଇଟା ହେଇଛି ନା? ଏଇଟା ଆଉ ଲକ୍ଷ୍ମୀ ସାଗରଟା ନା, ଦି ଜାଗା ଭଲ।
ଆଜ୍ଞା, ଏଠି ଅଛି ଜେଲ ଛକରେ।